ସକାଳୁ ସକାଳୁ ମୁଁ ଆସିକି ଅଲରେଡ଼ି ଭାତ କରିସାରିଲିଣି। ଚିକେନ୍ ଆଣିକି ପ୍ରିପେୟାର କରିଦେଇକି ଏଠି ରଖିଦେଇଛି। ଆଉ ଝିଅ କହିଲା, ମାମା, ଚିକେନ୍ କଷାକୁ ପଖାଳ କରିଦେ ଆଉ ଡାଲି କରନା। ମୁଁ ଡାଲି କରିଥାନ୍ତି, ଡାଲି ଚିକେନ୍ କଷାକୁ ପଖାଳ ଆଜି ଖାଇବୁ। ଦେଖନ୍ତୁ ଦିନଟା କେମିତି କ'ଣ କଟୁଛି, କାହିଁକିନା ବହୁତ ଦିନ ହେଇଗଲାଣି ଭିଡ଼ିଓ କିଛି କରିନି କାମ ବ୍ୟସ୍ତତା ଭିତରେ। ତ ଘର ପୁରା ଅସନା ମସନା ହେଇଥିଲା ଆଉ ସବୁ ସଫାସୁତୁରା କରିକି ଏବେ ଆସିଲି। ସବୁ କାମ ସରିଲା, ପଖାଳ ଅଲରେଡ଼ି ହେଇଯାଇଛି। ଯିବି ଚିକେନଟା କଷା କରିଦେବି, ତାପରେ ଖିଆପିଆ ଆରମ୍ଭ ହେବ। ଆଉ ଚିକେନ କଷା ଆରମ୍ଭ ହେଇଗଲା। ଅଲରେଡ଼ି ଚିକେନ କଷା ହେଇ ଆସିଲାଣି, ସବୁ ପକାଇ ସାରିଲିଣି। ଏବେ ଝିଅ ଆସିଲେ କହିବ, କଲିଜା କାଢ଼ିକି ଦେ ମୋତେ ଖାଇବାକୁ। ଆମର ବହୁତ ଦିନ ପରେ ଆଜି ଚିକେନ୍ ହେଉଛି, ସେଥିପାଇଁ ଟିକେ ଭିଡ଼ିଓଟା କରିଦେଲି। ଆଉ କାହିଁକିନା ସବୁବେଳେ ଖାଲି ମାଛ ମାଛ ମାଛ। ଝିଅ କହିଲା କି ମାମା, ଟିକେ ଚିକେନ୍ ଆଣୁ, ଚିକେନ୍ କଷା କରିବା। ହଉ, ଠିକ୍ ଅଛି। ସେଥିପାଇଁ ଚିକେନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଖାଇବା ଏବେ ରେଡ଼ି ହେଇଗଲା। ପଖାଳ ଭାତ, ଚିକେନ୍ କଷା, ଏପଟେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ପୁରା।
ଆଗରେ ମା ଲେଖା ଅଛି।
କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ସବୁ ରେଡ଼ି। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ହେଇଛି ଚିକେନ୍ କଷାଟା।
ଏଠି କେମିତି ହେଲା?
ଗରମ ଅଛି ପୁରା, ପୁରା ଟେଷ୍ଟି ହେଇଛି। ଖିଆ ପିଆ ସରିଲା, ବର୍ତ୍ତମାନ ବାହାରିଲି। ଯିବି ଟିକେ ପନିପରିବା କିଛି ନାହିଁ, ଟିକେ ନେଇ ନେଇକି ଆସିବା, ଦେଖିବା ଆଣିବା। ଆଉ ମାଛଟା ଟିକେ ଛୋଟ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ପରିବା ସବୁ ଆସିଗଲା। ପରିବା ନେଇକି ଆସିଲି। ଝିଅ ତାର ଏଠି ମିଆଉ ମିଆଉ ହେଉଛି। ପରିବା ଅଲରେଡ଼ି ସଜଡ଼ା ହେଇଗଲାଣି। ଏଠି ଟମାଟୋ, ସେପଟେ ଅଦା, ରସୁଣ, ପିଆଜ, ଏଠି କଲରା ଥୁଆ ହେଇଛି, ରଖା ହେଇନି। ମାଲୋ କାଢ଼ିଦେଲା। ଏଠି ସବୁ ସଜଡ଼ା ସଜଡ଼ି କରିକି ରଖିଛି। ଏଠି ଆଳୁ ଆଉ ଏତକ ଜିନିଷ ସବୁ ଅଛି, ତାକୁ ଦିଆଯିବ ରଖିବା ପାଇଁ ଫ୍ରିଜରେ। ଆଉ ଫାଇନାଲି ଦେଖିବେ, ଗୋଟେ ବଢ଼ିଆ ଜିନିଷଟେ ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି ମୁଁ। ଖରାଦିନ ପାଇଁ ଏଇଟା ଦେହ ପାଇଁ ବହୁତ ଉପକାରିତା, ସନଷ୍ଟ୍ରୋକ୍ ପାଇଁ ତ ବହୁତ। କିଏ ଖାଏ, ଆମେ ଖାଉଛୁ, ଆପଣମାନେ ଯଦି ଖାଇବେ ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ସକାଳେ ଚିକେନ୍ ବନେଇଲି, ବର୍ତ୍ତମାନ ଝିଅ କ'ଣ ବନଉଛି। ମାମା, କ'ଣ ବନଉଛି କିରେ?
Chilli chicken.
Chicken ସବୁ ଆସିଛି, ପକୋଡ଼ା କିଣା ହେଇକିନା, ସେ ଚିଲି ଚିକେନ୍ ବନେଇବ। ଟେଷ୍ଟି କରିବ ସେଦିନ ଭଳିଆ। ଥରେ ୱାଓ, ମୋ ଝିଅ ବନେଇଛି ରେ ଚିଲି ଚିକେନ। ସତରେ ପୁରା ଟେଷ୍ଟି ହେଇଛି। ମୋ ନାଳ ବୋହି ପଡ଼ିଲାଣି। ଦିନ ପଖାଳକୁ ଦିନ ଚିକେନ କଷା, ଚିଲି ଚିକେନ। ଖାଉନୁ? ତୁ ବସିବୁ, ମୁଁ ଖାଇବି। ହଉ, ଶେଷ ପର୍ଯ୍ୟନ୍ତ ବସ୍ତା। ଆକ୍ଚୁଆଲି ମୋ ଝିଅ ଚିଲି ଚିକେନଟା ବନେଇଛି, ପୁରା ଟେଷ୍ଟି ହେଇଛି।